ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ। ଘନୀଭୂତ ହୋଇ 18 ତାରିଖ ସକାଳେ ମୋଗଲା ଓ ଖେପୁପୁରା ନିକଟରେ କରିପାରେ ସ୍ଥଳଭାଗ ଅତିକ୍ରମ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶା ଉପରେ ପଡ଼ିବନି ସିଧାସଳଖ ପ୍ରଭାବ। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ହୋଇପାରେ ବର୍ଷା। ରାଉରକେଲା ଆଇଡିସି କଳୁଙ୍ଗା ଶିଳ୍ପାଞ୍ଚଳରେ ଶୁଭ ଇସ୍ପାତ କାରଖାନା ଅଘଟଣ। ସ୍ପଞ୍ଜ କାରଖାନାରେ ବିସ୍ଫୋରଣ ଘଟି ଶ୍ରମିକଙ୍କ ମୃତ୍ୟୁ, ଅନ୍ୟ ଦୁଇ ଗୁରୁତର। ବିସ୍ଫୋରଣର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପୁଲିସର ଛାନଭିନ। ଆଜିଠୁ ହେବନି ଶ୍ରୀମନ୍ଦିର ନାଟମଣ୍ଡପର ମରାମତି। ସ୍ଥଗିତ ରଖିଲା ଏଏସ୍ଆଇ। ଅପରାହ୍ନରେ ବୈଠକରେ ମରାମତି ନେଇ ହେବ ଆଲୋଚନା। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଯୋଗୁଁ ପ୍ରଶାସନକୁ ଅନୁମତି ମାଗିଲା ଏଏସ୍ଆଇ। ଆଧାର ସଂଯୋଗ ନଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିଲେ ନାହିଁ 68 ବର୍ଷୀୟ ଦିବ୍ୟାଙ୍ଗ ବୃଦ୍ଧା। କୁତ୍ରା ଏସ୍ବିଆଇକୁ ଗୁରୁଣ୍ଡି ଗୁରୁଣ୍ଡି 30 କିଲୋମିଟର ବାହାରିଲେ ଟେରେସା ବର୍ଲା। ଅଧା ବାଟରୁ ଗ୍ରାହକ ସେବା କେନ୍ଦ୍ରକୁ ନେଲେ ସାମ୍ବାଦିକ। ସମୟ ଗଡୁଛି, ଆଶଙ୍କା ବଢୁଛି। 100 ଘଣ୍ଟା ପରେ ବି ଟନେଲରେ ଫସିଛନ୍ତି 40 ଶ୍ରମିକ। ଉଦ୍ଧାର କାମକୁ ତ୍ୱରାନ୍ୱିତ କରିବାକୁ ଦିଲ୍ଲୀରୁ ସେନା ବିମାନରେ ପହଞ୍ଚିଥିଲା ଅତ୍ୟାଧୁନିକ ମେସିନ୍। ଆଜି ସନ୍ଧ୍ୟା ସୁଦ୍ଧା ଉଦ୍ଧାର କରାଯିବା ନେଇ ଆଶା ଉଜ୍ଜୀବିତ। ଆଜି ଖେଳାଯିବ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ। ଇଡେନ୍ ଗାର୍ଡେନରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା। ପ୍ରଥମ ଫାଇନାଲ ଖେଳିବା ଲକ୍ଷ୍ୟରେ ସାଉଥ ଆଫ୍ରିକା। ବିଜୟୀ ଟିମ୍ ରବିବାର ଭାରତ ସହ ଖେଳିବ ଫାଇନାଲ।